ରାଜ୍ୟରେ ପୁଣି ବଢ଼ିବ କି ଲକଡାଉନ? ଆଗକୁ ପର୍ବପର୍ବାଣୀ ଥିବାରୁ ବଢ଼ିଲା ରାଜ୍ୟ ସରକାରଙ୍କର ଚିନ୍ତା। ବାତ୍ୟା ପରେ ପୁଣି ଥରେ ବଢ଼ିପାରେ ସଂକ୍ରମଣ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗାଇଡଲାଇନ୍ ଅନୁସାରେ ଟେଷ୍ଟ ପଜିଟିଭିଟି ରେଟ୍ 5% ହେବାକୁ ଆହୁରି ଲାଗିପାରେ 10 ଦିନ। 2 ସପ୍ତାହ ଲକଡାଉନ ବୃଦ୍ଧି ନେଇ ବିଶେଷଜ୍ଞଙ୍କର ମତ। ଜୁନ୍ 1ରେ ସରୁଛି ତାଲାବନ୍ଦ ଅବଧି। ଓଡ଼ିଶାକୁ ଆସିବ 5000 ପାଉଚ୍ 2DG ଔଷଧ। ସାମାନ୍ୟରୁ ମଧ୍ୟମ ଧରଣର କରୋନା ରୋଗୀଙ୍କ ପାଇଁ ବେଶ୍ ଚମତ୍କାରୀ ଔଷଧ ପ୍ରସ୍ତୁତ କରିଛି ଡିଆରଡିଓ। ଉତ୍ପାଦନ କରୁଛି ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ। ଗୋଟିଏ ପାଉଚ୍ର ଦାମ 990 ଟଙ୍କା। ସେପଟେ ଦ୍ୱିତୀୟ ଡୋଜ୍କୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟରେ ନାହିଁ ଆବଶ୍ୟକୀୟ ପରିମାଣର ଟିକା। ଆସନ୍ତା 1ରେ ଆସୁଛି ଡ୍ୟୁ ଡେଟ୍। କେମିତି ହେବ ଟିକାକରଣ, ଚିନ୍ତାରେ ସରକାର। ସେପଟେ ସାରା ଦେଶରେ କରୋନା ସଂକ୍ରମଣକୁ ନେଇ ଉଦ୍ବିଗ୍ନ ରହୁଥିବା ଲୋକଙ୍କ ପାଇଁ କିଞ୍ଚିତ ଆଶ୍ୱସ୍ତି। ଗତ ଦେଢ଼ ମାସ ମଧ୍ୟରେ ଆଜି କରୋନା ସଂକ୍ରମଣର ସବୁଠୁ କମ୍ 1,73,000 ମାମଲା, 3617 ସଂକ୍ରମିତଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ ଗତ 24 ଘଣ୍ଟାରେ 7188 ଆକ୍ରାନ୍ତ ଚିହ୍ନଟ, 35 ଜଣଙ୍କର ମୁଣ୍ଡ ନେଲା ମହାମାରୀ। ଗଞ୍ଜାମ ଜିଲ୍ଲାରେ ବଢ଼ିଲା ବ୍ଲାକ୍ ଫଙ୍ଗସ୍ ଚିନ୍ତା। 2 ଜଣ ରୋଗୀ ଚିହ୍ନଟ ପରେ ଅଣ୍ଟା ଭିଡ଼ିଲେ ଏମ୍କେସିଜି ଡାକ୍ତରୀ ଟିମ୍। ସେପଟେ ଖଲିକୋଟ ବ୍ଲକ କରଞ୍ଜରା ଗାଁରେ ପଶିପାରୁନି କରୋନା। ଲୋକଙ୍କର ସଚେତନ ଯୋଗୁଁ ସଂକ୍ରମଣରୁ ବଞ୍ଚିତ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାତ୍ୟା ପରବର୍ତ୍ତୀ ସମୀକ୍ଷା ବୈଠକ ପ୍ରଶଂସାରେ ଶତମୁଖ ପିଏମ୍ ମୋଦି। ବିପର୍ଯ୍ୟୟ ପରିଚାଳନା ପାଇଁ ଟ୍ୱିଟ୍ କରି ନବୀନଙ୍କୁ କଲେ ପ୍ରଶଂସା। ଏଣେ ବାତ୍ୟାକୁ ନେଇ ନବୀନଙ୍କର ମାଷ୍ଟର ଷ୍ଟ୍ରୋକ୍। କେନ୍ଦ୍ରକୁ ଦେଇଥିଲେ ଦୀର୍ଘମିଆଦୀ ସମାଧାନ ପ୍ରସ୍ତାବ। କେନ୍ଦ୍ର କୋର୍ଟରେ ବଲ୍, ସାଧାରଣରେ ପ୍ରଶ୍ନବାଚୀ। ବେଳାଭୂମି ସୁରକ୍ଷାର ହେବ କି ସ୍ଥାୟୀ ସମାଧାନ? ଜଳସମ୍ପଦ ବିଭାଗର ସୂଚନା, ରାଜ୍ୟ ସରକାର ପୂର୍ବରୁ କରିଛନ୍ତି ସମୁଦ୍ର ଉପକୂଳ ସୁରକ୍ଷିତ। 380 କିଲୋମିଟର ନଦୀବନ୍ଧ ସୁଦୃଢ଼ୀକରଣ ନେଇ ରଖିଛନ୍ତି ଲକ୍ଷ୍ୟ। ବାତ୍ୟା ସମୀକ୍ଷା ବୈଠକକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ସଫେଇ। କହିଲେ, ରାଜ୍ୟର ମଙ୍ଗଳ ପାଇଁ ଆବଶ୍ୟକ ପଡ଼ିଲେ ପିଏମ୍ ମୋଦିଙ୍କର ପାଦ ବି ଧରିବି। ବିଧାନସଭାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କର ପାଲଟା ଜବାବ। କହିଲେ, ସମ୍ବିଧାନ ଅନୁସାରେ କରନ୍ତୁ କାମ, ପାଦ ଧରିବା ଆବଶ୍ୟକ ପଡ଼ିବନି। ଆଇପିଏଲ୍ ଫ୍ୟାନ୍ଙ୍କ ପାଇଁ ଖୁସି ଖବର। ବିସିସିଆଇ ନିଷ୍ପତ୍ତି ଅନୁସାରେ 2021 ସିଜିନ୍ର ବଳକା 31ଟି ମ୍ୟାଚ୍ ୟୁଏଇରେ ଖେଳାଯିବ। ସେପ୍ଟେମ୍ବର 18ରୁ ଅକ୍ଟୋବର 10 ମଧ୍ୟରେ ଅନୁଷ୍ଠିତ ହେବ ସମସ୍ତ ମ୍ୟାଚ୍।